ଏମିତି କରିବ ବୋଲି ନିଜ ଭାଇ ଆମେ ବିଶ୍ୱାସ କରୁନଥିଲୁ। ଭିତରେ ଭିତରେ ରହିକି ସମ୍ପୂର୍ଣ୍ଣ ଏସିଡ୍ ସାଙ୍ଗରେ ସ୍ପିରିଟ୍ ମିଶେଇକି, ପେଟ୍ରୋଲ ମିଶେଇକି ଜାଳିକିରି ସେ ନିଆଁ ହୁଳା ଧରିକି ଆମ ସମିତିକି ତଡ଼ିଲା। ଏଇଠି ସାଇ ଭାଇ ବି ସମସ୍ତେ ଅଛନ୍ତି। ଜୀବନ ବିକଳେ ସେ ବାରିଆଡ଼େ ବାରିଆଡ଼େ ଆମେ ଦୌଡ଼ିଛୁ, ଇଆଡ଼େ ଦେଖିନୁ ବି ଏତେ ପୋଡ଼ିଗଲାଣି ବୋଲି।
ଜମିଜମା ବିବାଦକୁ ନେଇ ନିଜ ପୁତୁରାର ଘର ଓ ଦୋକାନରେ ପେଟ୍ରୋଲ ପକାଇ ନିଆଁ ଲଗାଇଦେଲା ବଡ଼ ବାପା। ଆଉ ସେହି ନିଆଁରେ ପଡ଼ି ଗୁରୁତର ହୋଇଛନ୍ତି ପୁତୁରା। ପରେ ପୋଲିସ ଭୟରେ ବଡ଼ ବାପା ମଧ୍ୟ ବିଷ ପିଇଦେଇ ଗୁରୁତର ହୋଇଥିବା ଜଣାପଡ଼ିଛି।
ସାହୁ।
ଯିଏ ପୋଡ଼ି ହେଇଗଲା କ'ଣ ହେବେ ଆପଣ?
ସିଏ ମୋ ପୁଅ।
କ'ଣ ପାଇଁ ଏ ଘଟଣାଟି ଘଟିଲା?
କ'ଣ ଡିଟେଲ୍ସ କହିଲେ?
ବାବାଜୀ ସାହୁଙ୍କ ତିନି ପୁଅ। ସିଏ ଆମେ ଛୋଟ ଛୋଟ ହେଇଥିଲୁ, ସିଏ ଗୋଟେ ଶ୍ୱଶୁର ଘରକୁ ଘର ଜୁଆଇଁ ହିସାବରେ ଗଲା। ଗଲା ପରେ ଦୀର୍ଘ ଦିନ ରହିଲା। ତାପରେ ସିଏ ଏଠୁ ସମ୍ପତ୍ତି ନେବା ପାଇଁ ଆକ୍ରୋଶ କଲା। ଆକ୍ରୋଶ କଲା, ଆମେ ଗାଁ ଭଦ୍ରଲୋକ ହିସାବରେ ତାକୁ 20 ବର୍ଷ ତଳେ 30,000 ଟଙ୍କା ଦେଇଛୁ। ତାର ଡକୁମେଣ୍ଟ ବି ରଖିଛୁ, କୋର୍ଟ ପେପରରେ ସିଗ୍ନେଚର ବି ଅଛି। ଆଉ ଜାଗାଟା ନେଲା ଜବରଦସ୍ତ, କହିଲା ମୁଁ ଦୋକାନ ଖଣ୍ଡେ କରିବି ଦିଅ। ତଥାପି ଦେଲୁ ବାପା ଥିଲାବେଳେ। ତାପରେ ପୁଣି କହୁଛି ମୋତେ ଆଉ ଦିଅ। ଆଉ ଏଇ ନ ଦେବାରୁ ଆମ ଉପରେ ଗୋଟେ କଡ଼ରସ ରଖିକିରି ଏଇଭଳିଆ ଘଟଣା କରିଛି। ଆଉ ଆମେ ସକାଳୁ ଆଜି ପୁଅ କହିଲା, ବାପା ଟିକେ ଦୋକାନଟା ଖରିକି ଦେବ, ମୁଁ ଟିକେ ବ୍ରସ୍ କରିକି ଆଉ ଲାଟ୍ରିନ୍ ଯାଇକି ଯାଉଛି। ଯିବା ଭିତରେ ଆମେ ଗଲୁ ତାରିଣୀ ଛକ ପପିର ମୋର ଚା ଫା ଖାଇବା ପାଇଁ। ହାଡ଼ୁ ଆସିଲା ବେଳକୁ ନିଆଁ ହୁତୁ ଦେଇ ତାକୁ ପେଟ୍ରୋଲ ପକେଇ ଦେଇକିରି ମାରିଦେଲା। ଏରା ସବୁ ସିଲିଂ ଫିଲିଂ ହେଇଥିଲା, ସବୁ ଜିନିଷପତ୍ର ମାନେ ପୋଡ଼ି ପୋଡ଼ା ଯାଇଛି, କିଛି ନାହିଁ। ଆଉ ସିଏ ଆମର ବଡ଼ ଭାଇ, ଆମ ପୁଅ କ'ଣ ଆମେ କ'ଣ ତାକୁ ବାପ ସମ୍ମାନରେ ଦେଖୁ, କିନ୍ତୁ ସିଏ ଆମ ସମ୍ମାନ ରଖିଲାନି। ନୃଶଂସ ଭଳିଆ କାମ କରିକି ମାନେ ପୁତୁରା ଉପରେ ଏଭଳିଆ ଦାଉ ସାଜିଲା। ଆଉ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ।
ସାର୍, ଆମେ ତ ସକାଳୁ କେହି ନଥିଲୁ, ଆମେ ଯାଇଥିଲୁ ସବୁ ପୋଖରୀରେ ଝାଡ଼ା ଫାଡ଼ା ଯାଇଥିଲୁ ହେରି। ଝାଡ଼ା ଫାଡ଼ା ଆସିଲା ବେଳକୁ ଏ ଚୈତନ୍ୟ ସାହୁ ତାର ଏମିତି ପେଟ୍ରୋଲ ଫେଟ୍ରୋଲ ଲଗେଇକି ଆମ ଦୋକାନ ଫୋକାନ ଜାଳି ଦେଇଛି। ମୋ ସାନ ଭାଇ ତା ଭିତରେ ଦୋକାନ ଭିତରେ ଥିଲା, ପାନ ଭାଙ୍ଗୁଥିଲା, ତାର ଆଉ ନଜର ନାହିଁ। ପେଟ୍ରୋଲଟା ଫୋପାଡ଼ି ଦେଇଛି, ସେ ହାଁ କ'ଣ ଜଳିଲା ବୋଲି ସେ ବାହାରକୁ ଘରକୁ ଦୌଡ଼ିକି ପଳେଇ ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଜଳିଯାଇଛି।
ଏବେ କ'ଣ କେଉଁ ଅବସ୍ଥାରେ ଅଛି?
ଏବେ ସିରିୟସ୍ ଅବସ୍ଥାରେ ଅଛି, ସେ ମେଡ଼ିକାଲ ଆମର ହାଇଟେକ୍ ମେଡ଼ିକାଲକୁ ଯାଇଛି ଆଉ।
ତେବେ ଉଗ୍ର ରୂପ ନେଲା ଘରୋଇ କଳି, ଆଉ ପୁତୁରାର ଘର ଏବଂ ଦୋକାନକୁ ଜାଳିଦେଲେ ବଡ଼ ବାପା। ଯେଉଁଥିରେ ପୁତୁରା ଗୁରୁତର ହୋଇ କଟକ ରେଫର ହୋଇଥିବା ବେଳେ ଗ୍ରାମବାସୀ ବଡ଼ ବାପା ଚୈତନ୍ୟଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତେଣୁ ଭୟରେ ଚୈତନ୍ୟ ମଧ୍ୟ ଦାନାଦାର ବିଷ ପିଇ ଦେଇଥିବା ଜଣାପଡ଼ିଛି। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ପୁତୁରାକୁ କଟକ ମେଡିକାଲକୁ ପଠାଇଥିବା ବେଳେ ବଡ଼ବାପାଙ୍କୁ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି।
ଆଜି ଭୋର 5ଟାରୁ ଆମେ ସେ ସାନ ପୁତୁରା ଯିଏ ପୋଡ଼ି ହେଇଯାଇଛି, ମୁଁ ତା ବୋଉ ଆମେ ସମସ୍ତେ ଉଠିଲୁ, ନିଜେ ନିଜେ ଲାଟ୍ରିନ୍ ଯାଇକରି ଦୁଆର ଖରିକିଲୁ। ତାପରେ ସିଏ ଦୋକାନକୁ ପୁଅ ଆସିଲା ପାନ ଫାନ ଭାଙ୍ଗିବା ପାଇଁ। ସେ ଜଷ୍ଟ ଦୋକାନରେ ବସିକି ତାର ଭଙ୍ଗାଭଙ୍ଗି କରୁଛି, ଇଏ ଏସିଡ୍ ସାଙ୍ଗରେ ପେଟ୍ରୋଲ ମିଶେଇକିରି ଆଉ ଗୋଟେ ନିଆଁ ହୁଳାଟେ ଧରିକି ସ୍ପଟ କିଏ ତା ବୋଉ ଯାଇଛି ଲାଟ୍ରିନ୍, ମୁଁ ସମ୍ପୂର୍ଣ୍ଣ ଉପରେ ଦେଖିଛି। ସେ ଯେତେବେଳେ ଆଣିକି ଏଠି ପକେଇ ଦେଇକିରି ତା ଉପରକୁ ନିଆଁ ହୁଳାଟା ଛାଟିଦେଲା, ସେ ଗୋଟା ପୋଡ଼ି ହେଇକିରି ଉଦ୍ଧ ନଙ୍ଗଳା ହେଇକିରି ଦୌଡ଼ିଛି, ସାନ ବୋଉ ମରିଗଲି, ବଡ଼ବାପା ମୋତେ ପୋଡ଼ିଦେଲା ପୋଡ଼ିଦେଲା ପୋଡ଼ିଦେଲା। ଆମେ ଛଟପଟ ହେଇକି ସବୁ ଦୌଡ଼ା ଦୌଡ଼ି କରି ଡାକାଡୁକି କଲାବେଳକୁ ଘରେ ଛୁଆ ସବୁ ବାହାରିକି ଆଇଲା ବେଳକୁ ତାଙ୍କୁ ବି ଆଟାକ୍ କଲା। ସେ ପୁତୁରା ଯିଏ ପପି, ସେ ଯାଇଥିଲା ପୋଖରୀ ଆଡ଼େ, ସିଏ ଆସିଲା ପରେ ତାକୁ ଧରିକି ତଡ଼ିଲା, ଆମକୁ ଧରିକି ତଡ଼ିଲା। ଆମେ ବାରିଆଡ଼େ ଦୌଡ଼ିକି ଗଲା ବେଳକୁ ଏପଟେ ପେଟ୍ରୋଲ 5 ଲିଟର ପକେଇକି।
କ'ଣ ପାଇଁ ସେ ପୋଡ଼ିଲେ? କ'ଣ ରାଗ ଥିଲା ପାରିବାରିକ?
ସେ ପାରିବାରିକ ସମ୍ପର୍କ ବୋଲି କ'ଣ, ସେ ମାନେ କିଛି ଦିନ ମାନେ 25-20 ବର୍ଷ ପୂର୍ବରୁ ସେ ଆମଠୁ ଜାଗା ଢିଅ ପାଇଁ ପଇସା ପତ୍ର ନେଇଯାଇଛନ୍ତି, ରେକର୍ଡ଼ ପତ୍ର ବି ଆମେ ଲେଖିକି ରଖିଛୁ। ତା ବାଦ କହୁଛନ୍ତି ସେତେବେଳର ପଇସା ଏତେବେଳର ଜମି ଡିହ ଦାମ ମୋତେ କିଛି ଦିଅ। ଆମେ କହିଲୁ ଆମେ ଆଉ କେଉଁଠୁ ଆଣିବୁ, ତମେ ତ ଶ୍ୱଶୁର ଘରକୁ ଗଲ, ତା ବାଦ ତମକୁ କେତେ ଦେଇକି ଦୋକାନ ଘରଟେ ଦେଇଛୁ ରହିଛ, ନ ଦେବାରୁ କିଛି ଆଉ କଳି କଜିଆ କିଛି ନାହିଁ। ଆମେ ଦେଶ ବି ବସେଇଥିଲୁ, ଆମେ କହିଲୁ ଆମେ କେଉଁଠୁ ଆଣିକି ଦେବୁ, ଆମେ ଦେଇପାରିବୁନି, ଆମେ ତ ମୂଲ କଲେ ଖାଉଛୁ। ତା ବାଦ ସିଏ କ'ଣ କଲା, ଏଇ ରାଗ ସବୁଦିନ କହୁଛି ମୁଁ ଗୋଟେ କରିବି, ମରିବି, ମାରିବି, ଏକାଥରେ ପଳେଇବି, ବଂଶ ନିପାତ କରିଦେବି। ବଂଶ ନିପାତ କରିବି ବୋଲି ତା ମନରେ ଥିଲା, କିଛି ଝଗଡ଼ା ଝାଣ୍ଟି କିଛି ନାହିଁ। ଆଜି ହଠାତ୍ ସେଇ ଛୁଆଟାକୁ ଆଟାକ୍ କରିଦେଲା। ତାପରେ ଆମକୁ ସବୁ ତଡ଼ିଲା ନିଆଁ ହୁଳାକୁ ସ୍ପିରିଡ଼ ଏସିଡ଼ ସାଙ୍ଗରେ ଧରିକିରି ଆମେ ଜୀବନ ବିକଳ ହାରରେ ଦୌଡ଼ିଲୁ। ସେ ଏଣେ ଆସିକି ପୋଡ଼ିଦେଲା। ମୋ ଘର ଯାବତୀୟ ଜିନିଷ, ମୋର ପାର୍ଲାର ଝିଅ ଦୁଇଟା, ଏଇ ଗୋଟାକ ଘରେ ମୁଁ ରହିଛି। ମୋର ସମ୍ପୂର୍ଣ୍ଣ ସବୁ ଜିନିଷ, ତାଙ୍କର ଯେତକ ଫ୍ରିଜ୍, ମୋର ଟିଭି, ଫ୍ରିଜ୍, ଯାହା ଘରର ଯାବତୀୟ ଜିନିଷ ଛୁଆଙ୍କ ପାଇଁ ଯାହା କରିଛି ସବୁ ବର୍ବାଦ ହେଇକି ପୋଡ଼ିଗଲା, ଆଉ କିଛି ନାହିଁ। ଛୁଆଙ୍କୁ ପାଳ ଘରେ ପୁରେଇଦେଲା।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।